ଭାଇ ଦେବାଶିଷ।
ସବୁ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ହୋଲିକୁ ହୋଲି ହିସାବରେ ସେଲିବ୍ରେଟ୍ କରନ୍ତୁ।
ବୁମ୍ ଉଠା, ବୁମ୍ ଉଠା, ବୁମ୍ ଉଠା।
ଦେବାଶିଷ ଭାଇ ଅଛନ୍ତି ପାଖରେ ଆସନ୍ତୁ।
ହୋଲିକି ନେଇକି ଏଭଳି ଭାବେ ଯୋଉ ପ୍ରୟାସ କଣ?
ହୋଲି ପାଇଁ ପ୍ରୟାସ, ପ୍ରଥମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ହୋଲିର ଅଭିନନ୍ଦନ, ଶୁଭେଚ୍ଛା। ମହିଳା ଦିବସରେ ସବୁ ମହିଳାମାନଙ୍କୁ ମୋ ମନ ତରଫରୁ ବହୁତ ବହୁତ ସମ୍ମାନ ଆଉ ଅଭିନନ୍ଦନ ମଧ୍ୟ। ଆଉ ହୋଲିର ଇନିସିଏଟିଭ୍ ବହୁତ ଗୁଡ଼ିଏ ଜିନିଷ ଇନଫର୍ମେସନ୍ ଅଛି। ମୋ ଭାଇ ଦେବାଶିଷ ଭାଇ, ଯାହାଙ୍କ ଥ୍ରୁରେ ଆଜି ଏସବୁ ଜିନିଷ ସମ୍ଭବ ହେଇଛି, ମୁଁ ଚାହିଁବି ସେ ଆଗ ଦୀପକ କହିସାରନ୍ତୁ ସେ ବିଷୟରେ, ତାପରେ ମୁଁ ତାଙ୍କ ସହିତ ଅଛି।
ଏଭଳି ଭାବେ ଯୋଉ ପ୍ରୟାସ, ଯୋଉ ବସ୍ତି ବାସିନ୍ଦା କି ବ୍ଲାଇଣ୍ଡ ଲୋକ ନା, କଣ ପାଇଁ ଚିନ୍ତାଧାରା କଣ ପାଇଁ ହେଲା ହୋଲିରେ?
ନିଶ୍ଚୟ, ଯାହା ପାଖରେ କେହି ନଥାନ୍ତି, ତ ତାଙ୍କ ପାଖରେ ଆମମାନେ କିଏ କିଏ ରହିବା ଉଚିତ। ତ ବଡ଼ କଥା ହେଉଛି ସେମାନଙ୍କୁ ରୋଜଗାରର କିଛି ବାଟ ଦିଆଯାଇଛି। ଆମେ ଚାହୁଁନଥିଲୁ ତାଙ୍କୁ ଭିକ ଦେବା ପାଇଁ, ସେ ନିଜେ ମନା କରିଛନ୍ତି ମଧ୍ୟ, ଆମକୁ ଭିକ ନ ଦେଇକି ଆମକୁ କିଛି ରୋଜଗାରର ବାଟ ଦିଅନ୍ତୁ। ଯେମିତି ଆମ ବ୍ଲାଇଣ୍ଡ ଲୋକମାନେ ଙ୍କର ଇଏ ଭଙ୍ଗାଇ ଯାଇଥିଲା ଦୋକାନ।
ହଁ, ତାଙ୍କର ସେମାନେ ନେଇଥିଲେ ଏ ଯେଉଁ ଆମର we ମେସିନ୍ରେ ଚଳୁଥିଲେ, ତ ତାଙ୍କର ଭଙ୍ଗା ହେଇଗଲା ପରେ ମ୍ୟୁନିସିପାଲିଟି ତାକୁ ଉଠେଇ ଦେଲା ପରେ ସେମାନେ କିଛି ଜାଗା ସେମାନେ ଦେଇଛନ୍ତି ମାର୍କେଟ ବିଲ୍ଡିଂ ପଛପଟେ। ସେମାନେ ଚାହିଁଲେ ଯେ ମୋତେ କଲ୍ କରିକିରି କହିଲେ, "ସାର୍, ଆପଣ କୋଭିଡ଼ ଟାଇମ୍ରେ ମୋତେ ଆମକୁ ହେଲ୍ପ କରିଥିଲେ, ଖାଇବା ପିଇବା ଦେଇଥିଲେ, ତ ଏବେ କ'ଣ ଟିକେ ଦିଅନ୍ତୁ।" ମୁଁ କହିଲି, କିଛିଟା ପଇସା ଦେଉଛି ନା ନାଇଁ, ପଇସା ଦିଅନ୍ତୁନି, ଖେଳନା ଦିଅନ୍ତୁ, ଯେଉଁଟାକି 50-60 ଟଙ୍କା ଭିତରେ ହେଇଥିବ, ଆମେ ସେଟାକୁ ବିକିକି ଆମେ ସେଇଥିରୁ ଚଳିବୁ। ତ ସେମାନଙ୍କର ବି କିଛି ସ୍ୱାଭିମାନ ରହୁଛି। ଆଉ ଯେଉଁମାନେ ଅଛନ୍ତି ଆମର
ଆମ ଷ୍ଟେଟ୍ ବ୍ଲାଇଣ୍ଡ ପ୍ଲେୟାର୍ସ ମାନେ ଅଛନ୍ତି, ତାଙ୍କୁ କିଛି ସେମାନେ ଡିମାଣ୍ଡ କରିଥିଲେ କ୍ରିକେଟ କିଟ୍ ଦେବା ପାଇଁ, ତ ସେମାନଙ୍କୁ କିଛି କ୍ରିକେଟ କିଟ୍ ଦିଆଯାଇଛି। ଆଉ ରହିଲା କିଛି ଗ୍ରୋସରୀ ଦିଆଯାଇଛି ମୁସ୍କାନ
ମୁସ୍କାନ ତରଫରୁ ଗ୍ରୋସରୀ ଦିଆଯାଇଛି। ସେମାନେ ପ୍ରତ୍ୟେକ ଦାଣ୍ଡରେ ସେମାନେ ତାଙ୍କର ଖୋଲିକିରି ଦୋକାନ।
ମୁସ୍କାନ ସ୍ପାଇସି ତରଫରୁ। ହଁ।